ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ସ୍ବାମୀ। ଅଭିଯୋଗ ପରେ ଆସିଲା ସାଇଣ୍ଟିଫିକ ଟିମ। ଗଣିଆ ଥାନା ଅଧୀନସ୍ଥ ଜଗନ୍ନାଥ ପ୍ରସାଦ ପଦ୍ମନାଭପୁର ପାଟଣା ଗ୍ରାମରେ ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିବା ଖବର ମିଳିଛି। ମୃତକ ମହିଳା ଜଣକ ହେଲେ ସାବିତ୍ରୀ ସାହୁ, ବୟସ 33। ଖବର ପାଇ ଗଣିଆ ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଥିଲେ। ମୃତ ମହିଳାଙ୍କ ସ୍ୱାମୀ ଭରତ ସାହୁ ଜଣେ ଭିନ୍ନକ୍ଷମ ବିଭାଗ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ କହିବା ଅନୁଯାୟୀ, ପୂର୍ବ ଶତ୍ରୁତା ଯୋଗୁଁ ତାଙ୍କୁ କେହି ହତ୍ୟା କରିଛନ୍ତି ବୋଲି ସନ୍ଦେହ କରୁଛନ୍ତି। ସାଇଣ୍ଟିଫିକ ଟିମ୍ ସହିତ ପୋଲିସ କୁକୁର ତଦାରଖ ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ସତରେ କଣ ହତ୍ୟାକାରୀ ଧରାପଡ଼ିବ ନା ଗୁଜବରେ ରହିଯିବ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମନ୍ଦିରକୁ ଯାଇଥିଲୁ ଆଉ ମନ୍ଦିରରୁ ଆସିଲା ବେଳକୁ ଆମ ସ୍ୱାମୀ ହେଲେ ଯାଇଥିଲେ ମନ୍ଦିରକୁ, ସେ ରାଧାକୃଷ୍ଣ ମନ୍ଦିରକୁ ଯାଇଥିଲେ, ଆମେ ଜଗନ୍ନାଥ ମନ୍ଦିରକୁ ଯାଇଥିଲୁ। ଆଉ ମନ୍ଦିରରୁ ଆସିଲା ବେଳକୁ ଏଇ ଘଟଣା ହେଇଛି ଆଉ।
ସବୁ ମୋର ସ୍ତ୍ରୀ ମୃତ୍ୟୁ ହେବା ପରେ ମୁଁ ଆମର ଗାଁର ଜଣେ କିଶୋର ସାହୁ ବୋଲି ନାମକ ଯୁବକ ମୋ ସ୍ତ୍ରୀ ସାଥିରେ ଆଜକୁ 10 ବର୍ଷ ପ୍ରେମ ସମ୍ପର୍କ ରଖିଥିଲା। ସେ ଏଇଟା ଆଗରୁ ହଉଥିଲା। ଆମେ କମ୍ପ୍ରମାଇଜ ବାରମ୍ବାର ଯାଇକି ଥାନାରେ କରେଇଛୁ। କମ୍ପ୍ରମାଇଜ ହେଲା ପରେ ସେ ଭିତରେ ଭିତରେ କେତେବେଳେ କଣ ହୁଏ ମୁଁ ବି ଜାଣିନି। ମୋ ସ୍ତ୍ରୀ ତାଙ୍କର କିଶୋର ପୁଅ ସମୀରଞ୍ଜନ ସାହୁ ଆଉ କିଶୋର ଶଳା ଚାମ୍ପୁଲି ସାହୁ ଆସିକି ହତ୍ୟା କରିକି ଯାଇଛନ୍ତି, ବାଇକରେ ଯାଇଛନ୍ତି। ଆଉ ମୁଁ ମୋ ଯଦି ମୋ ଘର ଯଦି ଆଜି ଚାଲିଗଲା, ମୋ ପିଲା ଛୁଆ ସଂସାର ପଡ଼ିଗଲା। ମୁଁ ଚାହୁଁଛି ମୋ ସରକାରଙ୍କ ପାଖରେ ଯେ ତାଙ୍କର ସେମିତି ପରିବାରଟା ସଫଳ ହେଇକି ଯଦି ଏଇ କାମଟା କରିଛନ୍ତି, ତାଙ୍କର ବି ସେଇଭଳି ମୋ ଘର ଭଳି ତାଙ୍କର ବି ବିଚ୍ଛିନ୍ନ ହେଲା।
ସବୁ ମଧ୍ୟ 3 ଦିନ ତଳେ ମୋ ଫୋନ କରିଥିଲେ, ସବୁ ଦୁଃଖ ସୁଖ ଭଲ ପଚାରିଲା। କହିଲି, ମା, ତୋ ମନ କାହିଁ ଖରାପ ଅଛି? ନା ପିଉସା, ମତେ ଜଣେ ଧମକ ଦଉଛି, ଭଲ ସେ କାହିଁକି ନା ୱାଇନ୍ ସେଟ୍ ପ୍ରେମ କରିବ ବୋଲି କହୁଛି, ମୁଁ ରାଜି ନବାରୁ ମୋତେ ଧମକ ଦଉଛି, ଶେଷ କରିଦେବ।